ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିନତି ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବ୍ରେଡ଼୍ ଆଉ କ୍ଷୀରରେ କିଛି ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଆପଣମାନେ ଗୋଟେ ଲାଇକ୍ ନିହାତି ଭାବେ କରିବେ। ତ ଚାଲନ୍ତୁ ଆମେ ରେସିପିଟା ଷ୍ଟାର୍ଟ କରିବା। ତ ଆମେ ବ୍ରେଡ଼୍କୁ ଏମିତି ଚାରି ଖଣ୍ଡ କରିକି କାଟି ନେବା, ତାପରେ ତାକୁ ତେଲରେ ଫ୍ରାଏ କରିଦେବା। ତ ଏମିତି ତେଲରେ ହାଲକା ହାଲକା କରିକି ତାକୁ ଟିକେ ବ୍ରାଉନ୍ ଟାଇପ୍ର କରିଦେବା। ଏମିତି ବ୍ରାଉନ୍ ଭାବେ ତାକୁ ଟିକେ ଫ୍ରାଏ କରିଦେବା। ଟିକେ ଷ୍ଟ୍ରଙ୍ଗ ହେଇଯିବ ବ୍ରେଡ଼୍ଟା, ତ ତାକୁ ଆମେ କାଢ଼ିକି ରଖିଦେବା। ତ ଏମିତି ସବୁ ବ୍ରେଡ଼୍କୁ କରିସାରିକି ତାକୁ କାଢ଼ିକି ରଖିକି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାପରେ ଅଲ୍କୁ ଦବାଇବେ, ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆମର ବ୍ରେଡ଼୍ ଦେଖନ୍ତୁ ହେଇଗଲାଣି। ତ ଏବେ ଆମେ ବର୍ତ୍ତମାନ ତାକୁ କାଢ଼ିଦେବା। ବ୍ରେଡ଼୍ ପୁରା ବ୍ରାଉନ୍ ହେଇଗଲାଣି। ଏଇଭଳି ଭାବେ କରିକି ତାକୁ କାଢ଼ିଦେବେ। ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଘରେ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଏଇଟା ମୋର ସେକେଣ୍ଡ ଟାଇମ୍, ମୁଁ ଏଇଟା ଫାଷ୍ଟ କରିଥିଲି, ବହୁତ ଭଲ ଲାଗିଲା। ଆଉ ଥରେ ଆପଣମାନଙ୍କ ସହିତ କରିକି ମୁଁ ସେୟାର କରୁଛି। ତ ଏମିତି ମୁଁ ଦେଖନ୍ତୁ କେମିତି ଭାବେ ଷ୍ଟ୍ରଙ୍ଗ ହେଇଯାଇଛି ସବୁ। ତ ଏମିତି ହିଁ କରିକି ଆପଣମାନେ ରଖିଦେବେ। ତ ତାପରେ ଆମେ ଆଉ ଗୋଟେ ପ୍ରୋସେସ୍ କରିବା କ୍ଷୀର। କ୍ଷୀରଟାକୁ ମୁଁ ଆଣିଛି, ଏଇଟା ଓମଫେଡ଼ କ୍ଷୀର ଅଛି, ଆପଣମାନେ ଯେକୌଣସି କ୍ଷୀରକୁ ଇଏ କରିବେ। ତ ମୁଁ ଏଠି ଗିନାରେ କଷ୍ଟାର୍ଡ଼ ପାଉଡ଼ର ଆଣିଛି। ଏଇଟା ଭାନିଲା ଫ୍ଲେଭରର ମୁଁ ଆଣିଛି, ଆପଣମାନେ ଯେକୌଣସି ଫ୍ଲେଭରର ଆଣିବେ। ତ ଏଠି ମୁଁ ଗୋଟେ ଗିନାରେ ତାକୁ ଏଇଭଳି ଭାବେ ରଖିଛି, ବେଶୀ ତାକୁ ଗାଢ଼ା କରିବାର ନାହିଁ। ତ ଏମିତି ଗୋଟେ ଚାମଚ ମୁଁ ପକେଇଛି। ତ କ୍ଷୀର ଆମର ଫୁଟିଗଲାଣି। କ୍ଷୀରରେ ମୁଁ କିଛି ଚିନି ପକେଇଦେବି। କ୍ଷୀର ଆମର ଗାଢ଼ା ଟିକେ ହେଇଗଲାଣି। ବର୍ତ୍ତମାନ ଆମେ ତା ଦେହରେ କଷ୍ଟାର୍ଡ଼ ପାଉଡ଼ର ପକେଇଦେବା। ବେଶୀ ସମୟ ଆକୁ ଫୁଟେଇବାନି, କାହିଁକିନା ବହୁତ ହି ଗାଢ଼ା ହେଇଗଲେ ଭଲ ଲାଗିବନି। ଟିକେ ଅଳ୍ପ ଅଳ୍ପ ରହିଲେ ଭଲ ଲାଗିବ। ଦେଖନ୍ତୁ ଆମର ଯେଉଁ ଭଳିଆ ପ୍ରସ୍ତୁତ ହେଇଯାଇଛି, ଏଇଭଳି ଭାବେ ପ୍ରସ୍ତୁତ କରିଦେବେ। ତାକୁ ଟିକେ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ଲେମ୍ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା, ବ୍ରେଡ଼କୁ ଏମିତି ଯେଉଁଟା ଛାଣିକି ରଖିଥିଲେ ତାକୁ ଏମିତି ବେଶୀ ଡୁବେଇବାନି, ଏମିତି ଅଧା ଅଧା ଡୁବେଇକି ତାକୁ ରଖିବା। ଯେଉଁମାନେ ଏଇଟା ଥଣ୍ଡା ଦିନ ମାନେ ଖରା ଦିନରେ ଖାଇବେ, ଗରମ ଦିନରେ ତ ଫ୍ରିଜ୍ରେ ରଖି ଖାଇବେ, ବହୁତ ହି ଆଉ ଟିକେ ଟେଷ୍ଟି ଲାଗିବ। ଏଇଟା ତ ଶୀତ ଦିନ, ଫ୍ରିଜ୍ ଜିନିଷ ଖାଇଲେ ଇଏ ହେବ। ତ ଆପଣମାନେ ତାକୁ ସେମିତି ହିଁ ଟିକେ ଥଣ୍ଡା ହେଇଗଲା ପରେ ଖାଇବେ, ବହୁତ ହି ଭଲ ଲାଗିବ। ତ ଥରେ ଏ ରେସିପିଟା ଘରେ ଟ୍ରାଏ କରନ୍ତୁ। ତ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ କିଛି ବି ଯଦି ମୋର ଭୁଲ ହେଇଯାଇଥିବ ତ ମୋତେ କମେଣ୍ଟ କରିବେ। ତ ମୋର ରେଡ଼ି ହେଇଗଲା। ତ ମୁଁ ତାପରେ କିଛି ସମୟ ପରେ ତାକୁ ଖାଇଦେବି। ତ ଆପଣମାନେ ବି ଘରେ କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। Bye bye.